ଶ୍ୱଶୁର ଘର ଲୋକ ନିର୍ଯାତନା ଦେଉଥିବା ଅଭିଯୋଗରେ ନ୍ୟାୟ ପାଇବା ପାଇଁ ଏସପି ଅଫିସ ସମ୍ମୁଖରେ ଧାରଣା ଦେଲେ ମହିଳା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ସିଜୁଗଡ଼ିଆ ଗ୍ରାମର ସନ୍ତୋଷିନୀ ଜେନା ନାମ୍ନୀ ମହିଳା ଜଣକ ଶ୍ୱଶୁର ଘର ଲୋକଙ୍କ ନାମରେ ଏଭଳି ଅଭିଯୋଗ ଆଣିବା ସହ ବନ୍ତ ପୋଲିସ ନ୍ୟାୟ ଦେବା ବଦଳରେ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ନେଇ ନ୍ୟାୟ ପାଇବା ପାଇଁ ଏସପି ଅଫିସ ସମ୍ମୁଖରେ ଏଭଳି ଧାରଣା ଦେଇଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ବନ୍ତ ଥାନା ଅଧୀନ ଚଣ୍ଡୀପୁର ଗ୍ରାମର ସନ୍ତୋଷିନୀ ସିଜୁଗଡ଼ିଆ ଗ୍ରାମର ଚନ୍ଦ୍ରକାନ୍ତଙ୍କୁ 2021 ମସିହା ଜୁନ୍ ମାସରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଶ୍ୱଶୁର ଘର ଲୋକ ଅଧିକ ଯୌତୁକ ଦାବି କରି ତାଙ୍କୁ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ସନ୍ତୋଷିନୀ ଏନେଇ ବନ୍ତ ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ସନ୍ତୋଷିନୀକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନଥିବା ଅଭିଯୋଗ କରିଛନ୍ତି। ନ୍ୟାୟ ଦେବାରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରିବା ସହ ଥାନାର ଜଣେ ଏଏସ୍ଆଇ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କରିଛନ୍ତି ସନ୍ତୋଷିନୀ। ପରେ ଏନେଇ ଭଦ୍ରକ ଏସପି ଅଫିସ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଏସପି ସନ୍ତୋଷିନୀଙ୍କ ସହ ଆଲୋଚନା କରି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ମହିଳା ଜଣକ ଧାରଣାରୁ ଉଠିଥିଲେ।
ନାଁ କ'ଣ?
ମୋ ନାଁ ସନ୍ତୋଷିନୀ ଜେନା।
କୋଉଠୁ ଆସିଛନ୍ତି?
ମୁଁ ବନ୍ତ ଚଣ୍ଡୀପୁର ବନ୍ତ ଥାନାରୁ ଆସିଛି।
କଣ ହେଇଛି? କାହିଁକି ଏସପି?
ମୁଁ ଏସପି ଅଫିସରେ ଧାରଣା ଦେଇଛି, ଯାହାକି ମୋ ଶ୍ୱଶୁର ଘରେ ମୋତେ ନା ନିର୍ଯାତନା ଦେଇଥିଲେ। ମୁଁ ଆସିକି ବର୍ତ୍ତମାନ ବନ୍ତ ଥାନାରେ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ମୋର କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଗଲା ନାହିଁ। କାହିଁକି ନିଆଗଲା ନାହିଁ? କାରଣ ଆଇଆଇସି ସାର୍ ଯେଉଁ ଅଛନ୍ତି, ସିଏ ମୋତେ ଟଙ୍କା ମାଗିଲେ, କହିଲେ 5000 ଟଙ୍କା ଦେ, ତୋ କେସ୍ଟାକୁ ମୁଁ ହ୍ୟାଣ୍ଡେଲ୍ କରିଦେବି। ମୁଁ ତ ଆଜ୍ଞା ଗରିବ ଲୋକ, ମୋ ବାପା ଖଟିନେ ଖାଇବ, ମୋର ଭାଇ କେହି ନାହାନ୍ତି। ତେଣୁ ମୁଁ କହିଲି ମୁଁ ଆଣିବି କେଉଁଠି? କହିଲା ଯଦି ନ ଆଣିବୁ ତୋ ପାଇଁ ତୋ କେସ୍ ଆମେ ବୁଝିବୁନୁ। ତା ପରଦିନ ଏମିତି ଗଲା ପରେ ସେଠୁ ମୋତେ ଆଇସି ଯେଉଁ ଅଛନ୍ତି ମାନସ କୁମାର ପରିଡ଼ା ଦୁର୍ବ୍ୟବହାର କଲା। ଦୁର୍ବ୍ୟବହାର କଲେ ମୋତେ ମୋ ଜାତି ଗୋତ୍ର ନେଇ ଖରାପ କଲା। ଆଲୋ ଛିଣ୍ଡାଳି, ସବୁବେଳେ କୁଆଡ଼େ ଆସୁଛୁ, ତୋ ବାପ 14 ପୁରୁଷ ଥାନା କି? ସେଇଠୁ ମୋତେ ମୁଁ ସାର୍ ଆପଣ ଗୋଟେ ଏମିତି କ'ଣ ପୋଲିସର ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ଏମିତି କ'ଣ କହୁଛନ୍ତି? ମୁଁ ସେଇଠୁ ଏସପି ସାର୍ଙ୍କୁ ଏସବୁ ମୁଁ ଆସିଥିଲି। ଏସପି ସାର୍ ସେଇଠୁ ମୋତେ କହିଲେ ଯ ବନ୍ତ ଥାନାକୁ। ସେଇଠୁ ମୁଁ ଆଇଲା ପରେ ଗଲା ପରେ ସେଇଠୁ ମୋତେ ମୋର ଦାବି ଯାହାକି ସେ ମାନସ କୁମାର ପରିଡ଼ା ଯେଉଁ ଏସ୍ଆଇ ଆମର ଅଛନ୍ତି ବନ୍ତ ଥାନାର, ସେ ବହୁତ ଦୁର୍ନୀତି କରୁଛନ୍ତି ବନ୍ତ ଥାନାର। ମୋ ପରି ଗରିବ ଦୁଃଖୀମାନେ ନ୍ୟାୟ ପାଉନାହାନ୍ତି କି ଜନସାଧାରଣମାନେ ନ୍ୟାୟ ପାଉନାହାନ୍ତି। ମୋର ଏତିକି ଦାବି ଯେ ଏସପି ସାର୍ ମୁଁ ଗୁହାରି ଜଣାଉଛି, ଯାହାକି ତୁରନ୍ତ ସସ୍ପେଣ୍ଡ କରାଯାଉ ମାନସ କୁମାର ପରିଡ଼ା। ଯେ ପର୍ଯ୍ୟନ୍ତ ଦୁର୍ନୀତି ଅଫିସର ସେ ବନ୍ତ ଥାନାରେ ଥିବ, କୌଣସି ନ୍ୟାୟ ଗରିବ ଦୁଃଖୀଙ୍କୁ ମିଳିବ ନାହିଁ। ମୁଁ ଏତିକି ଭିକ୍ଷା ମାଗୁଛି। ସେ ମୋତେ ବହୁତ ଦୁର୍ବ୍ୟବହାର କରିଛି। ଏତିକି ଭିକ୍ଷା, ଯେ ପର୍ଯ୍ୟନ୍ତ ମୋତେ ଏସପି ସାର୍ ନ୍ୟାୟ ନ ଦେଇଛନ୍ତି, ସସ୍ପେଣ୍ଡ ଅର୍ଡ଼ର ନ କରିଛନ୍ତି, ମୁଁ ଏଇଠି ନିଜକୁ ଆତ୍ମହୁତି ଦେଇଦେବି। ମୋ last condition and last decision.
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।